ଆଜି ଆମେ କରିବା ବଡ଼ି ଆଳୁ ସୋରିଷ ବେସର। ବର୍ତ୍ତମାନ ଦେଖନ୍ତୁ, ଏସବୁ ଜିନିଷ ମୁଁ ନେଇଯାଇଛି: ପିଆଜ, ରସୁଣ, ଅଦା, ସୋରିଷ, ଜିରା, ବଡ଼ି, ଆଳୁ। ପ୍ରଥମେ ଆଳୁକୁ ଆମେ ସିଝେଇ ଦେବା। ବର୍ତ୍ତମାନ ଆର ପେଷ୍ଟ ପ୍ରସ୍ତୁତ କରିଦେବା ସୋରିଷ ବେସର। ଦେଖନ୍ତୁ, ପେଷ୍ଟ ପ୍ରସ୍ତୁତ ହେଇଗଲା। ତାପରେ ଆମେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା ବଡ଼ି ଭାଜିବା ପାଇଁ। ବଡ଼ି ଭଜା ଚାଲିଲା। ବଡ଼ି ଭଜା ଚାଲିଛି। ବର୍ତ୍ତମାନ ବଡ଼ି ଭଜା ହେଇ ଆସିଲାଣି। ବାସ୍, ବଡ଼ି ଭଜା ହେଇଗଲା। ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ତେଲ ଗରମ। ମସଲା ପକାଇଦେବା। ଲୁଣ, ହଳଦୀ, ଲଙ୍କା। ମସଲା କଷା ଚାଲିଲା। ମସଲା ହେବା ପାଇଁ ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ପରେ ମସଲା ହେଇଯିବ। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ପକାଇଦେବା ସିଝା ଆଳୁ, ତାକୁ କାଟିକି ରଖିଥିଲି, ପକାଇଦେଲି। ତାପରେ ବଡ଼ି ଭଜା ବଡ଼ି ପକାଇଦେଲି। ଟିକେ କଷିଦେବା। ଦେଖନ୍ତୁ, କଷା ପ୍ରସ୍ତୁତ ହେଇଗଲାଣି। ଟିକେ ପାଣି ଦେବା ତାକୁ ସିଝିବା ପାଇଁ। ଏମିତି ହେଇଗଲା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ବଡ଼ି ଆଳୁ ବେସର ହେଇଗଲା। ଦେଖନ୍ତୁ, ବଡ଼ି ଆଳୁ ବେସର ରେଡ଼ି।